ସାର୍, ଆଜି ଏଠି ଯେଉଁ ଜନଗହଳି ହେଇଛି, ଏଠି CSC ହେବ ସାର୍, ଆପଣ ଆସିଲେ ଆଜି ମାୟନା କଲେ, ଦେଖିଲେ, କ'ଣ ଅନୁମାନ କଲେ ସାର୍?
ନାଇଁ, ଏଠି CSC ପାଇଁ, ନନ୍ଦାହାଣ୍ଡି CSC ପାଇଁ ଜାଗା ଖୋଜା ଚାଲିଛି।
ଆଜ୍ଞା ସାର୍।
ଇଏ ଗୋଟେ ପ୍ରପୋଜ ଲ୍ୟାଣ୍ଡ।
ଆଜ୍ଞା ସାର୍।
ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ଜଣେ ଡୋନେଟ୍ କରିବ।
ଆଜ୍ଞା ସାର୍।
ସେଟାକୁ ଦେଖିବାକୁ ଆସିଥିଲୁ।
ସାର୍, ଆପଣଙ୍କର ମନୋଭାବ କ'ଣ ହେଲା ସାର୍? କ'ଣ ଦେଖିଲେ ଆପଣ?
ମନୋଭାବ ତ କିଛି ନାହିଁ, ଏଥିରେ ଗୋଟେ କମିଟି ଅଛି, ତାର ମୁଁ ଚେୟାରମ୍ୟାନ୍ ଅଛି, କମିଟିରେ ପଡ଼ିବ, ଯାହା ଫାଇନାଲ୍ ହେବ।
ସାର୍, ଠିକ୍।
ଏଇଠି ଦେଖିଦେଲେ ହବ, ତ ନକ୍ସା ଅଛି, ଆଉ କ'ଣ?
ଯାକ ସେ ଲୋକ ଯାକ ଏଇଟା ହଉଛି ତାର ଏରିଆଟା ସାର୍। ସେ ଲୋକ ଯୋଉ ଗଦା
7 ଏକର ମାନେ ବହୁତ ବାଟ ଯାଇଥିବ। ଏଇଟା କ'ଣ ସ୍ପଟ? ଆରେ ତ ଆରମ୍ଭ, ଆଉ କ'ଣ?
ଆହୁରି ଭିତରେ, ଆହୁରି ଭିତରେ ଟିକେ ଅଛି ସାର୍, ଏପଟେ।
ଏଇଠି ନନ୍ଦାହାଣ୍ଡି ବ୍ଲକ ଡଙ୍ଗର ଭେଜା ଉପଜିଲ୍ଲାପାଳ ମହୋଦୟ ଆସିଛନ୍ତି। ତାଙ୍କର ନିର୍ଦ୍ଦେଶନାରେ ଏଇଠି ଚାଲିଛି। ଏଇଠି ମେଡ଼ିକାଲ ତିଆରି ହେବ। ଗାଁ ଆଖପାଖ ଗାଁର ଲୋକ ସବୁ ଭର୍ତ୍ତି ହେଇଛନ୍ତି। ଯେଉଁମାନେ ଏଠି ଅଛନ୍ତି, ସେମାନେ ତାଙ୍କ ଜାଗା ଦେଖାଉଛନ୍ତି। ଏଇଠି ମହିଳାମାନେ ଅଛନ୍ତି, ଯେଉଁମାନେ ପୁରା ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଠି ହସ୍ପିଟାଲ ହେବା ପାଇଁ। ତ ନିଶ୍ଚିତ ଭାବରେ ନନ୍ଦାହାଣ୍ଡିର CSCଟା ଏଇଠି ହେବ ବୋଲି ଏମାନେ ଦେଖେଇଛନ୍ତି, ଜାଗା ଦେଖେଇଛନ୍ତି, ଜାଗା ବି ଚୟନ ହେଇସାରିଛି। ବର୍ତ୍ତମାନ ପ୍ରଶାସନ ବହୁତ ଉଦ୍ବେଗପୂର୍ଣ୍ଣ ଅଛି ଆଉ ଜିଲ୍ଲାପାଳ ବି ଅଛନ୍ତି ପାଖରେ।
ଆମେ ଜାଣିପାରୁଛୁ ସେତିକି ହବ, ଆଉ କ'ଣ?